ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ନେଇ ଆସିଛି ସମସ୍ତଙ୍କ ପାଇଁ ସେଇ ଲଜିକ୍ରେ ୟୁନିଟ୍ 5ରେ ଥିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯେ କିଭଳି ଅନୁମାନ ଶ୍ରେଣୀକରଣ ଗୁଡ଼ିକ ରହିଛି ଏବଂ ତା ସହିତ ଆମେ ଆଲୋଚନା କରିଥିଲୁ ଯେ ବ୍ୟାପ୍ତି, ସମବ୍ୟାପ୍ତି ବିଷୟରେ। ଆଜି ଆମେ ସେଇଠୁ ଆଉ ଟିକେ ଆଗେଇବା। ଆଜି ଆମେ ପଢ଼ିବା ପକ୍ଷ ଧର୍ମତା, ଲିଙ୍ଗ ପରାମର୍ଶ ବିଷୟରେ। ତ ବାରମ୍ବାର ପ୍ରଶ୍ନ ଆସୁଥିବା ବିଷୟ ପକ୍ଷ ଧର୍ମତା ଏବଂ ଲିଙ୍ଗ ପରାମର୍ଶ। ଯଦି ସମସ୍ତେ ବୁଝିନ, ତେବେ ପୂର୍ବ କ୍ଲାସ୍ରେ କଣ୍ଟିନ୍ୟୁଅସଲି ତୁମେ କ୍ଲାସ୍ କର, ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖ, ବାରମ୍ବାର ଦେଖ, ତେବେ ଯାଇକି ତୁମେ ଆଜିର ଟପିକ୍କୁ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। କାରଣ ଏ ଲଜିକ୍ ଏଭଳି ଗୋଟେ ପାଠ ଯିଏକି ଗୋଟିଏ ଚାପ୍ଟର ସହିତ ଆଉ ଗୋଟେ ଚାପ୍ଟର କ'ଣ ଅଛି ନା ଲିଙ୍କ ଅଛି। ତେଣୁ ଆଜି ଆମେ ଆରମ୍ଭ କରିବା ପକ୍ଷ ଧର୍ମତା ପାଖରୁ। ତ ପକ୍ଷ ଧର୍ମତା ତୁମେ ସମସ୍ତେ ଜାଣିଛ ଯେ ତ୍ରିପଯୁକ୍ତର ତିନିଟା ପଦ ରୁହେ, ସାଧ୍ୟ ପଦ, ପକ୍ଷ ପଦ, ଆଉ ଗୋଟେ ହେଉଛି ମଧ୍ୟମ ପଦ। ତେଣୁ ପକ୍ଷ ଧର୍ମତା ଅର୍ଥାତ୍ ପକ୍ଷ ପଦ ବିଷୟରେ ଏଠି ଆଲୋଚନା କରାଯାଇଛି। କ'ଣ ପକ୍ଷ ଧର୍ମତା ନା ପକ୍ଷରେ ହେତୁ ବା ଲିଙ୍ଗର ଉପସ୍ଥିତି ଜ୍ଞାନକୁ ଆମେ ପକ୍ଷ ଧର୍ମତା କହିଥାଉ। ତୁମେ ବୁଝିପାରିଲା ଭଳିଆ ମୁଁ ତୁମ ପାଖକୁ ନୋଟ୍ ଗୁଡ଼ା ନେଇ ଆସିଛି, ତେଣୁ ବୁଝିପାରିବ ଯେଭଳି ସହଜରେ ମନେ ରଖିବ, ସେଇ ପାଇଁ ମୁଁ ଏଇ ବିଷୟଟା ନେଇ ଆଇଛି। ତ ପକ୍ଷ ଧର୍ମତା କ'ଣ ନା ପକ୍ଷରେ ହେତୁ ବା ଲିଙ୍ଗର ଉପସ୍ଥିତିକୁ, ସେଇ ଜ୍ଞାନକୁ ଆମେ ପକ୍ଷ ଧର୍ମତାକୁ। ଗୋଟେ ଉଦାହରଣ ଦେଇଛି ଯେ ପର୍ବତ ଯଦି ବହ୍ନିମାନ ହେଲା, ଆଉ ପର୍ବତ ବି କ'ଣ ହେବ ନା ଧୂମବାନ ହେବ। ଏଠାରେ ପର୍ବତକୁ ଆମେ ପକ୍ଷ ନେବା, ଧୂମକୁ ଆମେ ଲିଙ୍ଗ ବା ହେତୁ ନେବା ଏବଂ ବହ୍ନିକୁ ଆମେ ସାଧ୍ୟ ଭାବରେ ବିଚାରକୁ ନେଇଥାଉ। ଏହାକୁ ଆମେ ପକ୍ଷ ଧର୍ମତା କହିଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଲିଙ୍ଗ ପରାମର୍ଶ କ'ଣ। ସେ କହୁଛି ଯେତେବେଳେ ପକ୍ଷଧର୍ମତା ଏବଂ ହେତୁ ଆଉ ସାଧ୍ୟ ତିନିଟା କଥା, ଯେତେବେଳେ ପକ୍ଷଧର୍ମତା, ହେତୁ ଆଉ ସାଧ୍ୟ ମଧ୍ୟରେ ବ୍ୟାପ୍ତି ଜ୍ଞାନରୁ ପକ୍ଷ ଆଉ ସାଧ୍ୟ ମଧ୍ୟରେ ସମ୍ବନ୍ଧର ପରାମର୍ଶ ମିଳିଥାଏ, ତାହାକୁ ଲିଙ୍ଗ ପରାମର୍ଶ କୁହାଯାଏ। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି ଯେତେବେଳେ ପକ୍ଷଧର୍ମତା ଏବଂ ହେତୁ ଏବଂ ସାଧ୍ୟ ତିନିଟା କଥା କ'ଣ କ'ଣ ନା ଗୋଟେ ହେଲା ପକ୍ଷଧର୍ମତା, ଗୋଟେ ହେଲା ହେତୁ, ଆଉ ଗୋଟେ ସାଧ୍ୟ। ଏଇ ତିନିଟା ଜିନିଷ ମଧ୍ୟରେ ଆମେ କିଏ ଜ୍ଞାନକୁ ଯିବା ନା ଆମେ ଯିବା ବ୍ୟାପ୍ତି ଜ୍ଞାନକୁ। ତେଣୁ ବ୍ୟାପ୍ତି ଜ୍ଞାନରୁ ପକ୍ଷ ଆଉ ସାଧ୍ୟ ମଧ୍ୟରେ ଯଦି ଆମେ ସମ୍ବନ୍ଧର ପରାମର୍ଶ ମିଳୁ, ତାହାକୁ ଆମେ ଲିଙ୍ଗ ପରାମର୍ଶ କହିଥାଉ। ତ ଏହାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ କ'ଣ କହୁଛି? ତାପରେ କହୁଛି ଯେ ଏଇ ପରାମର୍ଶ ଦ୍ୱାରା ହିଁ ଆମେ କ'ଣ କରିଥାଉ ନା ଏଇ ପରାମର୍ଶ ଦ୍ୱାରା ହିଁ ପକ୍ଷ ଆଉ ସାଧ୍ୟ ମଧ୍ୟରେ ସମ୍ବନ୍ଧର ଆମେ ଅନୁମାନ କରିଥାଉ। ଏଇ ଲିଙ୍ଗ ପରାମର୍ଶ ଦ୍ୱାରା ଆମେ ପକ୍ଷ ଆଉ ସାଧ୍ୟ ମଧ୍ୟରେ କ'ଣ ଆମର ସମ୍ବନ୍ଧ ରହିଛି, ସେଇଟା ଅନୁମାନ କରିଥାଉ। ଏବେ ଆମେ ଯିବା, ତାହେଲେ ବୁଝିଗଲ ସମସ୍ତେ? କ'ଣ ବୁଝିଲ ଯେ ଆମେ ପଢ଼ୁଛେ କାହା ବିଷୟରେ ପଢ଼ୁଛେ? ଯେ ଆମେ ପଢ଼ୁଛେ ପକ୍ଷ ଧର୍ମତା ବିଷୟରେ ଆମେ ପଢ଼ୁଛେ, ଲିଙ୍ଗ ପରାମର୍ଶ ବିଷୟରେ ଆମେ ପଢ଼ୁଛେ। ଏବେ ଆମେ ଆଗିବା କାହା ବିଷୟରେ ନା ନ୍ୟାୟାନୁମାନ ଯେଉଁ ଅଛି ତାର ଶ୍ରେଣୀକରଣ। ବାରମ୍ବାର ପ୍ରଶ୍ନ ପଡ଼େ ନ୍ୟାୟାନୁମାନର ଶ୍ରେଣୀକରଣ। ତେଣୁ ନ୍ୟାୟିକ ଯେଉଁମାନେ ନ୍ୟାୟଶାସ୍ତ୍ର ପଣ୍ଡିତ, ସେଇ ନ୍ୟାୟିକମାନେ ତିନୋଟି ଦୃଷ୍ଟିକୋଣରୁ ନ୍ୟାୟାନୁମାନକୁ ଭାଗ କରିଛନ୍ତି, ବିଭକ୍ତ କରିଛନ୍ତି। ବେଳେବେଳେ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିଯାଏ ଯେ ନ୍ୟାୟାନୁମାନ କ'ଣ, ତାର ଶ୍ରେଣୀକରଣ, ଏ କ୍ୱେଶ୍ଚନ୍ ଲେଖି ରଖିବ। ତେଣୁ ନ୍ୟାୟାନୁମାନ କ'ଣ, ଏହାର ଶ୍ରେଣୀକରଣ। ତେଣୁ ନ୍ୟାୟାନୁମାନକୁ ତିନିଟା ଦୃଷ୍ଟିକୋଣରୁ କ'ଣ କରାଯାଇଛି, ତାର ବିଭକ୍ତିକରଣ କରିଛନ୍ତି ନ୍ୟାୟିକମାନେ। ତ ପ୍ରଥମ ଯେଉଁ ବିଭକ୍ତିକରଣ, ସେଇ ବିଭକ୍ତିକରଣ ହେଉଛି ଅନୁମାନର ଉଦ୍ଦେଶ୍ୟ ଦୃଷ୍ଟିରୁ। ଆମେ ଯେଉଁ ଅନୁମାନ ବିଷୟରେ ପଢ଼ିଛୁ ପୂର୍ବ କ୍ଲାସ୍ରେ, ତ ତାକୁ ଦେଖିବ ଭଲ ଭାବରେ। ତେଣୁ ସେଇ ଅନୁମାନର ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ସ୍ୱାର୍ଥାନୁମାନ, ଆଉ ଗୋଟେ ହେଲା ପରାର୍ଥାନୁମାନ। ତ ଆମେ ତାରି ବିଷୟରେ ପଢ଼ିବା। ତ ପ୍ରଥମଟା ହେଲା କ'ଣ ନା ସ୍ୱାର୍ଥାନୁମାନ। ଏଇଟା ହେଲା ଅନୁମାନର ଉଦ୍ଦେଶ୍ୟକୁ ନେଇକି କାହାର ଶ୍ରେଣୀକରଣ ନା ନ୍ୟାୟାନୁମାନର ଶ୍ରେଣୀକରଣ। ସ୍ୱାର୍ଥାନୁମାନ କ'ଣ ନା ନିଜର ଜ୍ଞାନ ସମ୍ପ୍ରସାରଣ ନିମିତ୍ତ ଯେଉଁ ଉଦ୍ଦିଷ୍ଟ ଅନୁମାନକୁ ଆମେ ସ୍ୱାର୍ଥାନୁମାନ କହିଥାଉ। ସେ କହୁଛି ଯେ ଆମ ନିଜର ସେଲ୍ଫ ନଲେଜ ଇନକ୍ରିଜ୍ କରିବା, ଆମ ନିଜ ଜ୍ଞାନର ସମ୍ପ୍ରସାରଣ ପାଇଁ ଆମେ ଯେଉଁ ଅନୁମାନ ବାଛିଥାଉ, ଯେଉଁ ଅନୁମାନକୁ ଆମେ ନେଇଥାଉ, ଯେଉଁ ଅନୁମାନର ସାହାଯ୍ୟ ନେଇଥାଉ, ସେଇ ଅନୁମାନକୁ ଆମେ ସ୍ୱାର୍ଥାନୁମାନ କହିବା। ଏଥିରେ ବ୍ୟକ୍ତି ନିଜର ଅଭିଜ୍ଞତାରୁ ଜ୍ଞାନ ଲାଭ କରିଥାଏ। ତୁମେ ସମସ୍ତେ ନିଜର ଜ୍ଞାନର ସମ୍ପ୍ରସାରଣ ପାଇଁ ସବୁବେଳେ ପ୍ରୟାସ କର, କାରଣ ସେତେବେଳେ ତୁମେ ସ୍ୱାର୍ଥାନୁମାନ କର। ସ୍ୱାର୍ଥ କହିଲେ ବ୍ୟକ୍ତିର ସ୍ୱାର୍ଥକୁ ବୁଝିଥାଏ। ଏଠି ବ୍ୟକ୍ତି ନିଜର ଅଭିଜ୍ଞତାରୁ ଜ୍ଞାନ ହାସଲ କରିଥାଏ। ଏବଂ ସ୍ୱାର୍ଥାନୁମାନ ତିନୋଟି ସୋପାନ ଅଛି। ସ୍ୱାର୍ଥାନୁମାନ କେତେଟା ସୋପାନ ଅଛି ନା ତିନିଟା ସୋପାନ ଅଛି। ପ୍ରଥମ ସୋପାନ ହେଲା କ'ଣ ଯେ ସାଧ୍ୟାବୟବ ରୁହେ, ଦ୍ୱିତୀୟଟି ପକ୍ଷାବୟବ ଏବଂ ଲାଷ୍ଟରେ ସିଦ୍ଧାନ୍ତ। ଯେଉଁ ଏକ୍ଜାମ୍ପଲ୍ ଦେଇଛି, ପର୍ବତ ଧୂମଯୁକ୍ତ, ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଅତଏବ ପର୍ବତ ବହ୍ନିଯୁକ୍ତ। ତ ଏଇଠି ବୁଝିବା ପାଇଁ ଚେଷ୍ଟା କର। ଆମେ ଦେଖିଲେ ପର୍ବତ ଧୂମଯୁକ୍ତ, ତାପରେ ଆମେ ଦେଖିଲେ ଯେ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ସବୁ ଧୂଆଁ ଥିବା ଜିନିଷରେ ନିଆଁ ଥାଏ, ତାହେଲେ ଆମେ ସିଦ୍ଧାନ୍ତ ନେଇପାରିବା ଯେ ପର୍ବତ ବହ୍ନିଯୁକ୍ତ ବା ପର୍ବତ ବହ୍ନିମାନ। ତେଣୁ ନିଜ ସ୍ୱାର୍ଥର ସମ୍ପ୍ରସାରଣ ପାଇଁ ଆମେ ଯେଉଁ ଅନୁମାନ କଲୁ ତାକୁ ସ୍ୱାର୍ଥାନୁମାନ କୁହାଯାଏ। ଏକ୍ଜାମ୍ପଲ୍ ବି ଲେଖିବ ପରୀକ୍ଷାରେ। ତିନିଟା ସୋପାନ ୟାର, ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ ରହିଥାଏ। ଏବେ ଆମେ ଯିବା କାହା ଉପରକୁ ଯିବା? ଏବେ ଆମେ ଯିବା କ'ଣ ନା ପରାର୍ଥାନୁମାନ ଉପରକୁ ଯିବା। ପରାର୍ଥାନୁମାନ କ'ଣ ନା ନିଜର ଲବ୍ଧ ଜ୍ଞାନକୁ ଯୁକ୍ତି ଆକାରରେ ଅନ୍ୟ ସମ୍ମୁଖରେ ଉପସ୍ଥାପନ ନିମିତ୍ତ ଉଦ୍ଦିଷ୍ଟ ଅନୁମାନ। ଅର୍ଥାତ୍ ଆମେ ଯେଉଁ ଜ୍ଞାନ ପାଇଲୁ, ସେଇ ଜ୍ଞାନଟାକୁ ଆମେ ଅନ୍ୟ ସମ୍ମୁଖରେ ଉପସ୍ଥାପନା କରିପାରୁଥିବା। ଯଦି ଆମେ କରିପାରିଲୁ, ତେବେ ସେଇ ଅନୁମାନକୁ ଆମେ ପରାର୍ଥାନୁମାନ କହିଥାଉ। ନିଜ ଜ୍ଞାନ ସମ୍ପ୍ରସାରଣ ହେଲେ ସ୍ୱାର୍ଥାନୁମାନ, ନିଜ ଜ୍ଞାନ ପାଇସାରିଲା ପରେ ଅନ୍ୟ ସମ୍ମୁଖରେ ଯେତେବେଳେ ତାକୁ ଉପସ୍ଥାପନା କରିବା ତାକୁ କହିବା ପରାର୍ଥାନୁମାନ। ଏହାଦ୍ୱାରା ହେତୁବାକ୍ୟରୁ ସିଦ୍ଧାନ୍ତ ଯୁକ୍ତିଯୁକ୍ତ ଭାବରେ ନିଃସୃତ ହୋଇଥାଏ ବୋଲି ଆମେ ଅନ୍ୟ ଆଗରେ ଉପସ୍ଥାପନା କରିପାରୁ। ପରାର୍ଥାନୁମାନ ପାଞ୍ଚଟି ଅବୟବ ତର୍କବାକ୍ୟକୁ ନେଇକି ଗଠିତ। ମନେ ରଖିବ, ପରାର୍ଥାନୁମାନର କେତେଟା ଅବୟବ ବା ତର୍କବାକ୍ୟ ରହିଛି? ପାଞ୍ଚଟା। ତେଣୁ ଏହାକୁ ପଞ୍ଚାବୟବି ନ୍ୟାୟ ବି କୁହାଯାଏ। ତ ପରୀକ୍ଷାରେ ପଞ୍ଚାବୟବି ନ୍ୟାୟ ଲେଖି ରଖ, ବାରମ୍ବାର ଆସୁଥିବା ପ୍ରଶ୍ନ। ପଞ୍ଚାବୟବି ନ୍ୟାୟ ଯାହା, ପରାର୍ଥାନୁମାନ ସେୟା। ତେଣୁ ପରାର୍ଥାନୁମାନର ପାଞ୍ଚଟି ତର୍କବାକ୍ୟ ବା ଅବୟବ ରହିଥାଏ, ତେଣୁ ତାଙ୍କୁ ପଞ୍ଚାବୟବି ନ୍ୟାୟ କୁହାଯାଏ। ଏହି ପଞ୍ଚାବୟବି ନ୍ୟାୟକୁ ମଧ୍ୟ ପରାର୍ଥାନୁମାନ ଆମେ କହିଥାଉ। ତ ତାର ବିଷୟରେ ପଢ଼ିବା। ତେଣୁ ପଞ୍ଚାବୟବି ନ୍ୟାୟ ମାନେ କେତେଟା ନା ପାଞ୍ଚଟା ସୋପାନ। ତ ଫାର୍ଷ୍ଟଟା ହେଲା ପ୍ରତିଜ୍ଞା, ସେକେଣ୍ଡଟା ହେଲା ହେତୁ, ଥାର୍ଡ଼ଟା ହେଲା ଉଦାହରଣ, ଫୋର୍ ହେଲା ଉପନୟ, ପାଞ୍ଚ ହେଲା ନିଗମନ। ପାଞ୍ଚଟା ମନେ ରଖ, ପୁରା ସିରିଏଲ୍ ୱାଇଜ୍ ମନେ ରଖିବ। ପ୍ରଥମଟା ହେଲା କିଏ? ପ୍ରତିଜ୍ଞା। ପ୍ରଥମ ହେଲା ପ୍ରତିଜ୍ଞା। କ'ଣ ପ୍ରତିଜ୍ଞା କରାହେଉଛି ନା ପର୍ବତ ବହ୍ନିଯୁକ୍ତ। ଯାହା ପ୍ରମାଣ କରିବାକୁ ଅଛି ତାକୁ ପ୍ରତିଜ୍ଞା ବୋଲି ଆମେ କହିଥାଉ। ଏଠି ପର୍ବତଟା ବହ୍ନିଯୁକ୍ତ ବୋଲି ଆମେ ପ୍ରମାଣ କରିବା, ତେଣୁ ଏଇଟା ହେଲା ପ୍ରତିଜ୍ଞା। ପ୍ରତିଜ୍ଞା ପରେ ଆମେ ହେତୁକୁ ଯିବା। ହେତୁ କ'ଣ କହୁଛି ନା ପର୍ବତ ଧୂମଯୁକ୍ତ। ଏଠି କାରଣ ନିର୍ଦ୍ଦେଶ କରାହେଇଛି ଯେ କାହିଁକି ପର୍ବତଟା ବହ୍ନିଯୁକ୍ତ, ସେଇଟା ହେତୁରେ ସେଇ ପ୍ରତିଜ୍ଞାର କାରଣଟା ନିର୍ଦ୍ଦେଶ କରାଯାଇଥାଏ ଯେ କାରଣ ପର୍ବତଟା ହେଲା ଧୂମଯୁକ୍ତ। ପ୍ରତିଜ୍ଞା ହେତୁ ହେଇଗଲା। ହେତୁ ପରେ ହେଲା ଉଦାହରଣ। ଏଥର ଆମେ ଉଦାହରଣ ଦେବା ଯେ ଯାହା ଧୂମଯୁକ୍ତ ତାହା ବହ୍ନିଯୁକ୍ତ। ଏଇଟା ହେଉଛି ଗୋଟେ ଯାହାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଲେ ରନ୍ଧନଶାଳା। ରନ୍ଧନଶାଳାରେ ଧୂଆଁ ଅଛି ମାନେ ସେଠି ନିଆଁ ନିଶ୍ଚିତ ଥିବ। ଏଇଟା ଗୋଟେ ଉଦାହରଣ ଆମେ ଦେଲେ। ଉଦାହରଣ ପାଇଁ ଆମେ ଉପନୟକୁ ଯିବା। ଉପନୟ ହେଉଛି କ'ଣ ନା ଯେଟା ନିତ୍ୟ ସହଚର୍ଯ୍ୟ ସମ୍ବନ୍ଧର ପ୍ରୟୋଗ କରାଯାଏ। ଆମେ ଏଇଠି କହିଲେ ଏହି ପର୍ବତ ଧୂମଯୁକ୍ତ। ତାପରେ ନିଗମନରେ ଆମେ ନେବା ଏଇ ପର୍ବତ ତାହେଲେ ବହ୍ନିଯୁକ୍ତ। ଏଇଟା ହେଲା ସିଦ୍ଧାନ୍ତ। ତେଣୁ ପ୍ରଥମ ତର୍କ ବାକ୍ୟରେ ଆମେ କ'ଣ କଲୁ ନା ପ୍ରଥମ ତର୍କ ବାକ୍ୟରେ ଏଇଠି ଲେଖା ହେଇଛି ଦେଖ, ପ୍ରଥମ ତର୍କ ବାକ୍ୟରେ ପକ୍ଷଠାରେ ସାଧ୍ୟର ପ୍ରମାଣ କରିବାକୁ ପ୍ରତିଜ୍ଞା କଲୁ। ଦ୍ୱିତୀୟ ତର୍କ ବାକ୍ୟରେ ଏହି ପ୍ରତିଜ୍ଞାର କାରଣ ନିର୍ଦ୍ଦେଶ କରାଯାଇଅଛି। ତୃତୀୟ ତର୍କ ବାକ୍ୟରେ ଉଦାହରଣ ମାଧ୍ୟମରେ ହେତୁ ଆଉ ସାଧ୍ୟ ମଧ୍ୟରେ ସାମାନ୍ୟ ସମ୍ବନ୍ଧର ଅବତାରଣା କରାଯାଇଛି। ଚତୁର୍ଥ ତର୍କ ବାକ୍ୟରେ ଏହି ଉଦାହରଣକୁ ପକ୍ଷଠାରେ ପ୍ରୟୋଗ କରାଯାଇଛି, ତେଣୁ ଏହାକୁ ଉପନୟ କୁହାଯାଏ। ଏବଂ ପଞ୍ଚମ ତର୍କ ବାକ୍ୟରେ ଉପନୟ ଆଉ ପ୍ରୟୋଗ ମାଧ୍ୟମରେ ପକ୍ଷଠାରେ ସାଧ୍ୟ ଥିବାର ଅନୁମାନକୁ ସିଦ୍ଧାନ୍ତ ଭାବରେ ଗ୍ରହଣ କରାଯାଇଛି, ତେଣୁ ତାହାକୁ ଆମେ ନିଗମନ ବୋଲି କହିଥାଉ। ତେଣୁ ଏଇଟା ହେଲା କ'ଣ ନା ପଞ୍ଚାବୟବି ନ୍ୟାୟ। ଏହାକୁ ଟିକେ ସହଜରେ ବୁଝିବା। ତ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ ସେୟାର କର। ଲାଇକ୍ କରିବା ପାଇଁ ଭୁଲ ନାହିଁ, ଗୋଟେ ଲାଇକ୍ କରିଦିଅ। ସାଙ୍ଗମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍କୁ ପଠାଇ ଦିଅ, ଯାହାଦ୍ୱାରା ଆଗକୁ ଆହୁରି ସୁନ୍ଦର ସୁନ୍ଦର ଟପିକ୍ ତୁମେ ପାଇପାରିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ମୁଁ ତୁମ ସମସ୍ତଙ୍କୁ ଆଉ ଟିକେ ଭଲ ଭାବରେ କହିଦେଉଛି, ବୁଝିବା ପାଇଁ ଚେଷ୍ଟା କର। କ'ଣ ନା ସିଏ କହୁଛି ଯେ ପ୍ରତିଜ୍ଞା ଫାଷ୍ଟ କରିବା। ମୁଁ ଗୋଟେ ନୂଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ଦେନି ସମସ୍ତ ମନୁଷ୍ୟ ମରଣଶୀଳ। ମୁଁ ଏଠି ଲେଖିନି ଯେ ସବୁ ମନୁଷ୍ୟ ହରିବୋଲ। ହରିବୋଲ ମାନେ ମରଣଶୀଳ। ତେଣୁ ଏଠି ହେତୁରେ ଆମେ କ'ଣ କରିବା ଯେ ମଣିଷ କାହିଁକି ମରୁଛି ତାର କାରଣ ଆମେ ଏଠି କହିବା। କାହିଁକି ନା ଆମେ ତାର ହେତୁ ଦେବା, କ'ଣ ଦେବା? କାରଣ ସେ ଜଣେ ମନୁଷ୍ୟ। ଯେ ସବୁ ମନୁଷ୍ୟ ମରଣଶୀଳ, କାରଣ କ'ଣ? କାରଣ ହେଲା ସେ ଜଣେ ମନୁଷ୍ୟ। ଉଦାହରଣ ଦେବା ଯେ ରାମ ମରଣଶୀଳ, ହରି ମରଣଶୀଳ, ଯଦୁ ମରଣଶୀଳ, ସୀତା ମରଣଶୀଳ, ଏଠି ଉଦାହରଣ ଦିଆହେଲା। ତାପରେ ଉପନୟ ଆମେ କହିଲୁ ଯେ ରାମ ମଧ୍ୟ ଜଣେ ମନୁଷ୍ୟ। ତାପରେ ସିଦ୍ଧାନ୍ତରେ ଏଠି କୁହାହେବ, ତେଣୁ ରାମ ମରଣଶୀଳ। ତେଣୁ ପ୍ରଥମରେ ହେଲା କ'ଣ? ସମସ୍ତ ମନୁଷ୍ୟ ମରଣଶୀଳ, କାରଣ ରାମ ଜଣେ ମନୁଷ୍ୟ।
ରାମ ମଧ୍ୟ ମରଣଶୀଳ। ଏଇଠି ଆମେ ପ୍ରତିଜ୍ଞାରେ ଫାଷ୍ଟ କଲୁ ସବୁ ମନୁଷ୍ୟ ମରଣଶୀଳ। ହେତୁରେ ଆମେ କହିଲୁ ଯେ କାରଣ ସେ ଜଣେ ମନୁଷ୍ୟ। ତାପରେ ଆମେ ଉଦାହରଣ ଦେବା କ'ଣ ଯେ ରାମ ମରଣଶୀଳ, ହରି ମରଣଶୀଳ, ଯଦୁ ମରଣଶୀଳ। ଉପନୟରେ ଆମେ କ'ଣ କହିଲୁ ଯେ ରାମ ଜଣେ ମଧ୍ୟ ମନୁଷ୍ୟ। ସିଦ୍ଧାନ୍ତରେ ଆମେ କହିବା ତେଣୁ ରାମ ମରଣଶୀଳ। ତେଣୁ ଏଇଭଳି ଆମର ପଞ୍ଚାବୟବି ନ୍ୟାୟ ପାଞ୍ଚଟା ଅବୟବକୁ ନେଇକି ହେଇଅଛି, ମନେ ରଖିବ ସମସ୍ତେ। ବର୍ତ୍ତମାନ ଆମେ ଆଉ ଟିକେ ଆଗିବା, ଆଜି କ୍ଲାସ୍ରେ ଆମେ ସାରିବା। ତେଣୁ ପରବର୍ତ୍ତୀ ତୁମର ପାଠ କ'ଣ ଅଛି ନା ନ୍ୟାୟାନୁମାନର ଅନ୍ୟ ଶ୍ରେଣୀକରଣ। ଏଇଟା ତ ଦୁଇଟା ଗଲା, ପରାର୍ଥାନୁମାନ, ସ୍ୱାର୍ଥାନୁମାନ। ଏବେ ଯିବା ବ୍ୟାପ୍ତିର ପ୍ରକୃତିକୁ ନେଇକି ଅନୁମାନଟା କେତେ ପ୍ରକାର? ତିନି ଭାଗରେ। ବ୍ୟାପ୍ତି ଯେଉଁ ବ୍ୟାପ୍ତି, ପୂର୍ବ କ୍ଲାସ୍ରେ ମୁଁ ପଢ଼ିଛି, ଦେଖ ତାକୁ। ତେଣୁ ସେ ବ୍ୟାପ୍ତିକୁ ନେଇକି ଅନୁମାନ ତିନି ଭାଗରେ ବିଭକ୍ତ, ଗୋଟେ ପୂର୍ବବତ୍, ଗୋଟେ ଶେଷବତ୍, ଆଉ ଗୋଟେ ସାମାନ୍ୟ ତଦୃଷ୍ଟ। ତ ପୂର୍ବବର୍ତ୍ତ ଅନୁମାନ ବିଷୟରେ ଆମେ ପଢ଼ିବା। ପୂର୍ବବତ୍ କ'ଣ? ପୂର୍ବବର୍ତ୍ତ ଅନୁମାନ କହୁଛି ଏ ପ୍ରକାର ଅନୁମାନରେ ବ୍ୟାପ୍ତି କାର୍ଯ୍ୟକାରଣ ସମ୍ବନ୍ଧ ଉପରେ ପ୍ରତିଷ୍ଠିତ ବା ପ୍ରତିକୃତ। ମାନେ ସେ କହୁଛି ପୂର୍ବବର୍ତ୍ତ ଅନୁମାନ ଯେଟା ପୂର୍ବରୁ ଆମେ ଦେଖିଥିବା ନ୍ୟାୟାନୁମାନ, ଏଟା ବ୍ୟାପ୍ତିର କାର୍ଯ୍ୟକାରଣ ନିୟମ ଉପରେ ପ୍ରତିଷ୍ଠିତ। କାରଣ ସେ କହୁଛି କାରଣକୁ ପ୍ରତ୍ୟକ୍ଷ କରି କାର୍ଯ୍ୟର ଭବିଷ୍ୟତ ସଂଗଠନ ଅନୁମାନକୁ ପୂର୍ବବର୍ତ୍ତ ଅନୁମାନ କୁହାଯାଏ। ଯଦି ଆମେ କାରଣକୁ ଦେଖିକି ଭବିଷ୍ୟତରେ କ'ଣ କାର୍ଯ୍ୟଟା ହେବ ତାକୁ ଆମେ ଅନୁମାନ କରିପାରୁ, ତାକୁ ପୂର୍ବବର୍ତ୍ତ ଅନୁମାନ କହୁ। ଉଦାହରଣ କହିଲା ଯେରକ ଲତା ମଙ୍ଗେଶକରଙ୍କର ଉପସ୍ଥିତିକୁ ଦେଖି ଆଜିର ସଙ୍ଗୀତ ସନ୍ଧ୍ୟାଟା ଆମୋଦଦାୟକ ହେବ ବୋଲି ଅନୁମାନ କରାଯାଏ। ଧରାଯାଉ ତୁମ ଗାଁକୁ ଅରିଜିତ ସିଂ ଆଇଛି, ବା ଧରାଯାଉ ଆମ ଓଡ଼ିଆ ସିଙ୍ଗର କିଏ, ଅସୀମା ପଣ୍ଡା ଆଇଛି, ତେଣୁ ହ୍ୟୁମାନ ସାଗର ଆଇଛି। ତୁମେ ପୂର୍ବରୁ କ'ଣ ସୂଚନା ପାଇଲ ଯେ ଏଇ ସିଙ୍ଗର ମାନେ ଆଇବେ, ତାହେଲେ ତୁମ ମନରେ ଗୋଟେ ଭାବନା ଆସିବ, ତାହେଲେ ଆଜି ବଢ଼ିଆ ହେବ, ଆଜି ଗୋଟେ ସୁନ୍ଦର କ'ଣ ହେବ ନା ଗୀତ ଆମେ ଶୁଣିବା ପାଇଁ ପାଇବା। ତେଣୁ ଏଇ ଯେଉଁ ପୂର୍ବରୁ ଆମେ ଅନୁମାନ କରିକି ଭବିଷ୍ୟତ ବିଷୟକୁ ଚାଲିଯାଉ, ତାକୁ ଆମେ ପୂର୍ବବର୍ତ୍ତ ଅନୁମାନ କହିବା। ଶେଷବତ ଅନୁମାନ କ'ଣ ନା ଏ ପ୍ରକାର ନ୍ୟାୟାନୁମାନରେ ବ୍ୟାପ୍ତି ମଧ୍ୟ କାର୍ଯ୍ୟକାରଣ ସମ୍ବନ୍ଧ ଉପରେ ପ୍ରତିଷ୍ଠିତ। କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣର ଅତୀତ ସଂଗଠନ ଅନୁମାନ କହିବା। ଏଇଟା ହେଲା ଅତୀତ, ଏଟା ତା ଆଗଟା ଥିଲା ଭବିଷ୍ୟତ, ଏଟା ହେଲା ଅତୀତ ଆଡ଼କୁ ଯଦି ଯିବା ତାକୁ ଆମେ ଶେଷବତ। ଶେଷ ମାନେ ଶେଷ ଆଡ଼କୁ, ପୂର୍ବ ମାନେ ପୂର୍ବ ଆଗକୁ ଯିବା। କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣର ଅତୀତ ଅନୁମାନ କରାଯାଏ। ଯଥା ସକାଳେ ରାସ୍ତା ଓଦା ହେଇଥିବାର ଦେଖି ଗତ ରାତିରେ ବର୍ଷା ହୋଇଥିବାର ଅନୁମାନ କରୁ। ସକାଳେ ଆମେ ରାସ୍ତା ଓଦା ହେଇଥିବାର ଦେଖିଲୁ, ତାହେଲେ ଆମେ ଏଇଠୁ ଅନୁମାନ କଲୁ ଯେ ତାହେଲେ ବୋଧେ କାଲି ରାତିରେ ବର୍ଷାଟା ହେଇଯାଇଛି। ତାହେଲେ ଆମେ ରାତିକୁ ଯେଉଁ ଗଲୁ ସେଇଟା ଅଲରେଡ଼ି ପାଷ୍ଟ ହେଇଛି ନା, ରାତିଟା ଅଲରେଡ଼ି ପାଷ୍ଟ, ସକାଳ ପରା ହେଇଗଲାନି। ତେଣୁ ଶେଷ ଆଡ଼କୁ ଯାଇଛୁ, ତାକୁ ଶେଷବତ। ଏବେ ଆମେ ଯିବା ସାମାନ୍ୟ ତଦୃଷ୍ଟ। ସାମାନ୍ୟ ତଦୃଷ୍ଟ ଅନୁମାନ କ'ଣ? ସେ କହୁଛି ଯେ ଏ ପ୍ରକାର ନ୍ୟାୟାନୁମାନରେ ବ୍ୟାପ୍ତିଟା କାର୍ଯ୍ୟକାରଣ ସମ୍ବନ୍ଧ ଉପରେ ପ୍ରତିଷ୍ଠିତ ନୁହେଁ। କାହା ଉପରେ ନା କାର୍ଯ୍ୟକାରଣ ନିୟମ ଉପରେ ପ୍ରତିଷ୍ଠିତ ନୁହେଁ। ଏଠାରେ ବ୍ୟାପ୍ତି ଦୁଇଟି ଘଟଣାର ବ୍ୟତିକ୍ରମହୀନ ସହଚର୍ଯ୍ୟ ସମ୍ବନ୍ଧ ଉପରେ ପ୍ରତିଷ୍ଠିତ। ଦୁଇଟା ଘଟଣାକୁ ବ୍ୟତିକ୍ରମ କରେ। ଏଠି ଗୋଟିକର ଉପସ୍ଥିତିକୁ ପ୍ରତ୍ୟକ୍ଷ କରି ଅନ୍ୟଟିର ଉପସ୍ଥିତି କରାଯାଏ। ଗୋଟେର ଉପସ୍ଥିତିକୁ ଦେଖିକି ଆମେ ଆଉ ଗୋଟେର ଉପସ୍ଥିତିକୁ ଅନୁମାନ କରିଥାଉ। ଯେରକ ସୁବର୍ଣ୍ଣକୁ ପ୍ରତ୍ୟକ୍ଷ କରି ପୀତବର୍ଣ୍ଣକୁ ଅନୁମାନ କରାଯାଏ। ଯେ ସୁବର୍ଣ୍ଣ ବର୍ଣ୍ଣ ଅଛି ମାନେ ଆମେ କହିବା ନିଶ୍ଚିତ ଏଠି ପୀତବର୍ଣ୍ଣ ବି ଥିବ। କିମ୍ବା ଗାଢ଼ ଲାଲ ରଙ୍ଗର ପୁଷ୍ପକୁ ପ୍ରତ୍ୟକ୍ଷ କରି ତାର ଗନ୍ଧହୀନତାକୁ ଆମେ ସ୍ପଷ୍ଟ ବାରିଥାଉ। ଯେ ଯେରକ ପଳାଶ ଫୁଲ ପୁରା ନାଲିଆ ଦେଖିବା ପାଇଁ, କିନ୍ତୁ ତାର ଗନ୍ଧ ନଥାଏ, ଗନ୍ଧହୀନ ସେ। ତାହେଲେ ଲାଲ କଲର୍ ଥିବ ଯେଉଁଠି, ସେଇଠି ଗନ୍ଧହୀନଟା ଥିବ। ତେଣୁ ଏଇଠି ଗୋଟିଏକୁ ଲକ୍ଷ୍ୟ କରିକି ଆଉ ଗୋଟେ ଆଡ଼କୁ ଆମେ ଗଲୁ, ତାକୁ ଆମେ ସାମାନ୍ୟ ଦୃଷ୍ଟ କହିବା। ଏଇଟା ହେଉଛି କାହାର ପ୍ରକାର ଭେଦ ଗଲା ନା ଏଇଟା ହେଉଛି ବ୍ୟାପ୍ତିର ପ୍ରକୃତି ଅନୁଯାୟୀ ନ୍ୟାୟାନୁମାନ କେତେ ପ୍ରକାର ଗଲା ନା ଦୁଇ ପ୍ରକାର ଗଲା। ୟା ଆଗରୁ ଗଲା କ'ଣ ନା ୟା ଆଗରୁ ଗଲା ଯେ ଅନୁମାନର ଉଦ୍ଦେଶ୍ୟକୁ ନେଇକି ଦୁଇ ଭାଗରେ, ଗୋଟେ ସ୍ୱାର୍ଥାନୁମାନ, ଆଉ ଗୋଟେ ହେଉଛି କ'ଣ ନା ପରାର୍ଥାନୁ, ଆଉ ଗୋଟେ ହେଲା କ'ଣ ନା ପରାର୍ଥାନୁମାନ ବୋଲି ଗଲା। ଏବେ ଆମେ ଯିବା କାହା ଉପରକୁ ଯିବା ନା ଏବେ ଆମେ ଯିବା ଯେ ତାର ଯେଉଁ ଆଉ ଟାଇପ୍ସ ଅଛି, କ'ଣ ଟାଇପ୍ସ ଅଛି ନା ଆଉ ଅଳ୍ପ ଅଛି। ତ କ'ଣ କ'ଣ ଟାଇପ୍ସ ଅଛି ଯେ ଆମର ହଁ ସାମାନ୍ୟ ତ ଦୃଷ୍ଟ ଗଲା। ତାପରେ ଏବେ ଯିବା ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତିକୁ ନେଇକି। ବ୍ୟାପ୍ତିର ନିର୍ଦ୍ଧାରଣ ପଦ୍ଧତିକୁ ନେଇକି ନ୍ୟାୟାନୁମାନ ତିନି ଭାଗରେ ବ୍ୟକ୍ତ। କେତେ ଭାଗରେ ବ୍ୟକ୍ତ? ତିନି ଭାଗରେ। କ'ଣ କ'ଣ ଯିବା ଦେଖିବା। ତ ପ୍ରଥମଟା ହେଲା କେବଳାନ୍ୱୟୀ। ପ୍ରଥମଟା ହେଲା କେବଳାନ୍ୱୟୀ। ଆଗେ ତାରି ବିଷୟରେ ପଢ଼ିବା। କେବଳାନ୍ୱୟୀ କ'ଣ ନା ଏ ପ୍ରକାର ଅନୁମାନରେ ବ୍ୟାପ୍ତିଟା ହେତୁ ଆଉ ସାଧ୍ୟର କେବଳ ଅନ୍ୱୟ ବା ଭାବାତ୍ମକ ଦୃଷ୍ଟାନ୍ତ ଉପରେ ପ୍ରତିଷ୍ଠିତ। ସେ କହୁଛି ଯେ ଏ ପ୍ରକାର ନ୍ୟାୟାନୁମାନ ଯେ କି ବ୍ୟାପ୍ତିର ହେତୁ ଆଉ ସାଧ୍ୟ ଭିତରେ ଗୋଟେ ଅନ୍ୱୟ ବା ଗୋଟେ ଭାବାତ୍ମକ ଦୃଷ୍ଟାନ୍ତ ଉପରେ ପ୍ରତିଷ୍ଠିତ। ସାଧ୍ୟପଦ ହେତୁପଦ ମଧ୍ୟରେ କେବଳ ସଦର୍ଥକ ଭାବାତ୍ମକ ସମ୍ବନ୍ଧ ଥିଲେ, ମାନେ ପଜିଟିଭ୍ ଜିନିଷ ଗୁଡ଼ିକ ଥିଲେ, ସେତେବେଳେ ତାକୁ ଆମେ କେବଳାନ୍ୱୟୀ କହିଥାଉ। ଏବଂ ଯେରକ ଏକ୍ଜାମ୍ପଲ୍ କହିଛି, ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ପର୍ବତ ଧୂମବାନ, ପର୍ବତ ବହ୍ନିମାନ। ଏଠାରେ ଧୂମର ବିଦ୍ୟମାନତା ସହ ବହ୍ନିର ବିଦ୍ୟମାନତା ଆମର ଅଭିଜ୍ଞତାରୁ ନିରୂପିତ ହୁଏ। ତେଣୁ ଧୂମ ଆଉ ବହ୍ନି ମଧ୍ୟରେ ନିତ୍ୟ ସହଚର୍ଯ୍ୟ ସମ୍ବନ୍ଧ ବିଦ୍ୟମାନ ବୋଲି ଗ୍ରହଣ କରାଯାଏ। ଏହା ମିଲ୍କର ଅନ୍ୱୟ ପଦ୍ଧତି ସହ ସମତୁଲ୍ୟ। ତେଣୁ ଏହାକୁ କେବଳାନ୍ୱୟୀ କୁହାଯାଏ। ବୁଝିବା ପାଇଁ ଚେଷ୍ଟା କର। ତାପରେ ଆମେ ଯିବା କ'ଣ ନା, ତାପରେ ଆମେ ଯିବା କେବଳ ବ୍ୟତିରେକୀ। କେବଳ ବ୍ୟତିରେକୀ କ'ଣ ସେ କହୁଛି? ଏଠାରେ ବ୍ୟାପ୍ତି ହେତୁ ଆଉ ସାଧ୍ୟର କେବଳ ବ୍ୟତିରେକ ବା ଅଭାବାତ୍ମକ। ୟା ଆଗଟା ହେଲା ଭାବାତ୍ମକ, ଏଟା ହେଲା ଅଭାବାତ୍ମକ ଦୃଷ୍ଟାନ୍ତ ରହିନେ ବା ନଞ୍ଜର୍ଥକ ରହିନେ ତାକୁ କେବଳ ବ୍ୟତିରେକ କୁହାଯାଏ। ଯେରକ କୌଣସି ବହ୍ନିମାନ ବସ୍ତୁ ଧୂମବାନ ନୁହେଁ, ପର୍ବତ ଧୂମବାନ ଅର୍ଥାତ୍ ପର୍ବତ ବହ୍ନିମାନ। ଏଇଠି ଗୋଟେ ବହ୍ନିର ଅବିଦ୍ୟମାନତା ସହ ଧୂମର ବିଦ୍ୟମାନତାକୁ ବିଭିନ୍ନ ଦୃଷ୍ଟାନ୍ତରୁ ପ୍ରତ୍ୟକ୍ଷ ଦର୍ଶନ ଦ୍ୱାରା ନିରୂପିତ ହୋଇଥାଏ। ତେଣୁ ଧୂମ ଆଉ ବହ୍ନି ମଧ୍ୟରେ ନିୟତ ସହଚର୍ଯ୍ୟ ସମ୍ବନ୍ଧ ଥିବାର ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ଏହା ମିଲ୍କର ବ୍ୟତିରେକ ପଦ୍ଧତି ସହ ତମ ସମତୁଲ୍ୟ। ଏହାକୁ କେବଳ ବ୍ୟତିରେକୀ କୁହାଯାଏ। ବୁଝିବ ଚେଷ୍ଟା କର, ଏଇ ନୋଟ୍ ଗୁଡ଼ା ଲେଖି ରଖିବ। ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ କର। ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ଦିଅ। ଏଇନ କିଛି ପଇସା ପଡ଼ୁନାହିଁ, ଫ୍ରିରେ ତୁମର କ୍ଲାସ୍ ହେଉଛି। ତେଣୁ ବାରମ୍ବାର ଭିଡ଼ିଓ ଦେଖ, ଲାଇକ୍ ସେୟାର ଟିକେ କର, ଯାହାଦ୍ୱାରା କ'ଣ ହେବ ନା ମୁଁ ଆହୁରି ବହୁତ ଖୁସି ହେମି ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଇଁ ନେଇ ଆସିବି। ଏଥର ଯିବା ଆମେ କ'ଣ ନା ଅନ୍ୱୟ ବ୍ୟତିରେକୀ। ଅନ୍ୱୟ ବ୍ୟତିରେକୀ ଯେଟା ତାର ଦୁଇଟାର ମିକ୍ସ ଭର୍ସନ୍। ଅନ୍ୱୟ ବ୍ୟତିରେକୀ କ'ଣ ନା ଅନ୍ୱୟ ବ୍ୟତିରେକୀ ନ୍ୟାୟାନୁମାନର ବ୍ୟାପ୍ତି ଉଭୟ ଅନ୍ୱୟ ବ୍ୟତିରେକ ଅର୍ଥାତ୍ ଉଭୟ ଭାବାତ୍ମକ ଏବଂ ଅଭାବାତ୍ମକ ଦୃଷ୍ଟାନ୍ତ ଉପରେ ପର୍ଯ୍ୟବେସିତ। ସାଧ୍ୟପଦ ହେତୁପଦ ମଧ୍ୟରେ ଉଭୟ ଭାବାତ୍ମକ ଅଭାବାତ୍ମକ ସମ୍ବନ୍ଧ ଏଠି ଦେଖାଇବାକୁ ଆମେ ମିଳେ। ଗୋଟେ ଭାବାତ୍ମକ ଦୃଷ୍ଟାନ୍ତ ଆଉ ଗୋଟେ ଅଭାବାତ୍ମକ ଦୃଷ୍ଟାନ୍ତ। ଦେଖ, ଭାବାତ୍ମକ ଦୃଷ୍ଟାନ୍ତ କ'ଣ ଦେଇଛି? ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ପର୍ବତ ଧୂମବାନ, ପର୍ବତ ବହ୍ନିମାନ। ସେରକ ଅଭାବାତ୍ମକ ଦୃଷ୍ଟାନ୍ତରେ କ'ଣ ଦେଇଛି ନା କୌଣସି ବହ୍ନିମାନ ବସ୍ତୁ ଧୂମବାନ ନୁହେଁ, ପର୍ବତ ଧୂମବାନ ଅର୍ଥାତ୍ ପର୍ବତ ବହ୍ନିମାନ। କୌଣସି ମରଣଶୀଳ ପ୍ରାଣୀ ମନୁଷ୍ୟ ନୁହେଁ, ରାମ ଏକ ମନୁଷ୍ୟ, ତେଣୁ ରାମ ମରଣଶୀଳ। ତେଣୁ ଏଇଟା ଗୋଟେ ନେଗେଟିଭ୍ ଦୃଷ୍ଟାନ୍ତ ଦିଆଯାଇଛି, ଏଇଟା ଠିକ୍ ନୁହେଁ। ତେଣୁ ତାକୁ ଆମେ କହିବା କ'ଣ? ଅଭାବାତ୍ମକ ଦୃଷ୍ଟାନ୍ତ ବୋଲି କହିବା। ତେଣୁ ଏଇଭଳି ଭାବରେ ଉଭୟ ଭାବାତ୍ମକ ଅଭାବାତ୍ମକ ଦୃଷ୍ଟାନ୍ତକୁ ନେଇକି ଆମେ କ'ଣ ହେଇଛି ନା ଅନ୍ୱୟ ବ୍ୟତିରେକୀ ବୋଲି ହେଇଅଛି। ଏବେ ଆମେ ଯିବା ମିଲ୍କର ସଂଯୁକ୍ତ ପଦ୍ଧତି ସହ ସମତୁଲ୍ୟ ମଧ୍ୟ ଏଇ ପଦ୍ଧତି କିଏ ନା ଅନ୍ୱୟ ବ୍ୟତିରେକୀଟା ସଂଯୁକ୍ତ ପଦ୍ଧତି ସହିତ ସମତୁଲ୍ୟ। ଏଥର ଆଉ ଗୋଟେ କଥା, ଯେଉଁ ଦୋଷ ଅଛି ତାକୁ ଆମେ ହେତ୍ୱାଭାସ କହୁ। ହେତ୍ୱାଭାସ କେତେ ପ୍ରକାର ଅଛି ନା 5 ପ୍ରକାର ଅଛି। ଟିକେ ଭଲସେ ବୁଝିନିଅ। ହେତ୍ୱାଭାସ କେତେ ପ୍ରକାର ଅଛି? 5 ପ୍ରକାର। ସବ୍ୟଭିଚାରୀ, ବିରୁଦ୍ଧ। ସବ୍ୟଭିଚାରୀ କ'ଣ ନା ନ୍ୟାୟ ଦର୍ଶନ ଅନୁସାରେ ହେତୁ ଆଉ ସାଧ୍ୟର ସମ୍ବନ୍ଧ ଅବ୍ୟଭିଚାରୀ ହେବା ଆବଶ୍ୟକ। ଯେଉଁଠାରେ ହେତୁ ଉପସ୍ଥିତି ସେଠାରେ ସାଧ୍ୟ ଉପସ୍ଥିତି ହେବା ଉଚିତ। ଯଦି ଏହି ନିୟମଟି ଉଲ୍ଲଙ୍ଘନ ହୁଏ, ଅର୍ଥାତ୍ ଯେଠି ହେତୁଟା ଥିବ ହେତୁବାକ୍ୟ କିନ୍ତୁ ଆମର ସାଧ୍ୟପଦ ନଥିବ, ସେତେବେଳେ ଯେ ଦୋଷ ହୁଏ ତାକୁ ହେତ୍ୱାଭାସ ଦୋଷ ହୋଇଥାଏ। ଯାହାର ସମସ୍ତ ଦ୍ୱିପଦ ବିହଙ୍ଗ ଅଟନ୍ତି, ସମସ୍ତ ମନୁଷ୍ୟ ଦ୍ୱିପଦ, ସମସ୍ତ ମନୁଷ୍ୟ ବିହଙ୍ଗ, ଏଇଟା ହେଲା ସବ୍ୟଭିଚାରୀ। ଏଇଟା ଗୋଟେ ହେତ୍ୱାଭାସର ଦୋଷ। ସେରକ ଆଉ ଗୋଟେ ଦୋଷ ହେଉଛି କ'ଣ ନା ବିରୁଦ୍ଧ। ଯେଉଁ କ୍ଷେତ୍ରରେ ହେତୁପଦର ସାଧ୍ୟପଦ ସହ ସମ୍ବନ୍ଧ ନଥାଏ, ତାର ବିରୁଦ୍ଧ ପଦ ସହ ସମ୍ବନ୍ଧ ଥାଏ, ସେତେବେଳେ ତାକୁ ବିରୁଦ୍ଧାଭାସ ବୋଲି ଆମେ କହିଥାଉ। ଏ କ୍ଷେତ୍ରରେ ସାଧ୍ୟକୁ ପ୍ରମାଣ କରିବା ପରିବର୍ତ୍ତେ ଆମେ କ'ଣ କରୁ? ସାଧ୍ୟକୁ ପ୍ରମାଣ କରିବା ପରିବର୍ତ୍ତେ ଆମେ କ'ଣ କରିଥାଉ ନା ତାର ବିରୁଦ୍ଧକୁ ପ୍ରମାଣ କରିଥାଉ। ଯେରକ ଏଠି ଏକ୍ଜାମ୍ପଲ୍ ଦେଇଛି, କ'ଣ ଏକ୍ଜାମ୍ପଲ୍ ଦେଇଛି ଯେ ଯାହା ସ୍ପଷ୍ଟ ତାହା ଆମର କ'ଣ ଶାଶ୍ୱତ। ଶବ୍ଦ ହିଁ ସ୍ପଷ୍ଟ, ତେଣୁ ଶବ୍ଦ ହିଁ ଶାଶ୍ୱତ। ଏଇଟା ହେଲା କ'ଣ ବିରୁଦ୍ଧ ବୋଲି ଆମେ କହିଥାଉ। ଠିକ୍ ତା ଭଳିଆ ଆଉ କ'ଣ ଅଛି ତୁମର ନା ସତ୍ ପ୍ରତିପକ୍ଷ ଅଛି। ସତ୍ ପ୍ରତିପକ୍ଷ କ'ଣ ନା ଗୋଟିଏ ହେତୁବାକ୍ୟ ଲବ୍ଧ ସିଦ୍ଧାନ୍ତ ବିରୁଦ୍ଧ ତର୍କବାକ୍ୟକୁ ଗୋଟିଏ କ'ଣ ଦେଇଛି ନା ଗୋଟିଏ ହେତୁବାକ୍ୟ ଆମର ଲବ୍ଧ ସିଦ୍ଧାନ୍ତ ବିରୁଦ୍ଧ ତର୍କବାକ୍ୟକୁ ଆମର କ'ଣ ବୋଲି ନା ଅନ୍ୟ କୌଣସି ଆମର ହେତୁ ପଦ ସାହାଯ୍ୟରେ ପ୍ରତିପାଦନ କରିବା ଦ୍ୱାରା ଯେଉଁ ଦୋଷ ଜାତ ହୁଏ ତାକୁ ସତ୍ ପ୍ରତିପକ୍ଷ ଦୋଷ କୁହାଯାଏ। ଗୋଟିଏ ହେତୁବାକ୍ୟ ସେଇନୁ ଯେଉଁ ସିଦ୍ଧାନ୍ତ ଅଛି ତାର ବିରୁଦ୍ଧ ତର୍କବାକ୍ୟକୁ ଅନ୍ୟ କୌଣସି ହେତୁପଦ ସାହାଯ୍ୟରେ ଯଦି ଆମେ ପ୍ରତିପାଦନ କରିବା, ଏର ଏକ୍ଜାମ୍ପଲ୍ ଶବ୍ଦ ଶାଶ୍ୱତ କାରଣ ତାହା ଶ୍ରାବ୍ୟ, ଶବ୍ଦ ଅଶାଶ୍ୱତ କାରଣ ତାହା କ'ଣ ନା ଘଟ ପରି ସ୍ପଷ୍ଟ। ତେଣୁ ଏଇଟା ହେଲା ସତ୍ ପ୍ରତିପକ୍ଷ। ସେର ଅସିଦ୍ଧ କ'ଣ?
ନା ଯେଉଁ କ୍ଷେତ୍ରରେ ହେତୁପଦଟି ସ୍ୱୟଂ ଅସିଦ୍ଧ ପ୍ରମାଣିତ ହୋଇଥାଏ, ସେଠାରେ ଅସିଦ୍ଧ ହେତୁଆଭାସ ଜାତ ଦୋଷ ହୋଇଥାଏ। ଅର୍ଥାତ୍ ସାଧ୍ୟ ପକ୍ଷ ସହ ହେତୁର ସମ୍ବନ୍ଧଟି ଅସିଦ୍ଧ। ଏହି ପ୍ରକାର ହେତୁଆଭାସକୁ ସାଧ୍ୟ ସମ ଦୋଷ ବି କୁହାଯାଏ। ଅସିଦ୍ଧ ହେତୁ ଦୋଷ, ଯାହାର ଅନ୍ୟ ନାଁ ସାଧ୍ୟ ସମ ଦୋଷ, ଆମେ ପଢ଼ିଛେ। ବାଧିତ କ'ଣ? ଲାଷ୍ଟ ହେଉଛି ବାଧିତ। ଯେଉଁ କ୍ଷେତ୍ରରେ ଗୋଟିଏ ହେତୁପଦ ଦ୍ୱାରା କ'ଣ ହୁଏ ନା ଲବ୍ଧ ସିଦ୍ଧାନ୍ତଟି ଅନୁମାନ ବ୍ୟତୀତ ଅନ୍ୟ କୌଣସି ପ୍ରମାଣ ଯଥା ଶବ୍ଦ, ପ୍ରତ୍ୟକ୍ଷ, ଉପମାନ ଦ୍ୱାରା ମିଥ୍ୟା ବୋଲି ପ୍ରତିପାଦିତ ହୋଇଥାଏ, ସେଠାରେ ବାଧିତ ହେତୁଆଭାସ ଦୋଷ ଜାତ ହୁଏ। ଯେରକ ଅଗ୍ନି ଶୀତଳ, କାରଣ ଏହା ଗୋଟିଏ ପଦାର୍ଥ। ଏଇଭଳି ହେତୁଆଭାସ ଦୋଷ 5 ପ୍ରକାର ଅଛି। ଯଦି ନ ବୁଝିପାର, କମେଣ୍ଟ ବକ୍ସରେ ଲେଖ, ମୁଁ ବାରମ୍ବାର ଆହୁରି କ୍ଲାସ୍ ନେବି, ତୁମକୁ ବୁଝିବି। ସମୟର ଅଭାବ, ସେଇପାଇଁ ମୁଁ ଟିକେ ସ୍ପିଡ଼ ପଢ଼େଇ ଦେଉଛି, କିନ୍ତୁ ତୁମେ ବୁଝିପାରିବ। ତୁମେ ବାରମ୍ବାର ଭିଡ଼ିଓ ଦେଖ, ଯାହା ଲେଖା ହେଇଛି ତାକୁ ଦେଖ, ଦେନ୍ ତୁମେ ବୁଝିପାରିବ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଆଉ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଭଲରେ କଟିବ। ଜୟ ଜଗନ୍ନାଥ, ଭଲରେ ରୁହ ସମସ୍ତେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।